ଆଜି ଯେଉଁ ମିଶ୍ରଣ ପର୍ବ ଦେଖିଲେ, ଆଜି ଯେଉଁପରି କାର୍ଯ୍ୟ ଦେଖିଲେ, ଏଇଟା କେବଳ ଟ୍ରେଲର। ପଞ୍ଚାୟତ ନିର୍ବାଚନ ତ ନାହିଁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନର ଗୋଟେ ନୂତନ ଅଧ୍ୟାୟର ଆରମ୍ଭ ଆଜି ଆପଣ କହିପାରିବେ। ଏବଂ ମୁଁ ଆଉଥରେ ଦୋହରାଇବି ନିଜକୁ, ଏଇଟା କେବଳ ଟ୍ରେଲର, ପିକ୍ଚର ଆଗକୁ ବାକି ମଧ୍ୟ ଅଛି।
ଉପାସନା ମହାପାତ୍ର ଜିନ୍ଦାବାଦ। ସମ୍ବିତ ଭାଇ ଜିନ୍ଦାବାଦ। ସମ୍ବିତ ଭାଇ ଜିନ୍ଦାବାଦ। ହନୁମାନ ସାବଳ ଜିନ୍ଦାବାଦ। ହନୁମାନ ସାବଳ ଜିନ୍ଦାବାଦ। ମୋହନ ମାଝୀ ଜିନ୍ଦାବାଦ। ମୋହନ ମାଝୀ ଜିନ୍ଦାବାଦ। बोलो भारत माता की। बोलो भारत माता की। बोलो भारत माता की। ଉପାସନା ମହାପାତ୍ର ଜିନ୍ଦାବାଦ। ଉପାସନା ମହାପାତ୍ର ଜିନ୍ଦାବାଦ। ସମ୍ବିତ ଭାଇ ଜିନ୍ଦାବାଦ। ସମ୍ବିତ ଭାଇ ଜିନ୍ଦାବାଦ। बोलो भारत माता की। बोलो भारत माता की। बोलो भारत माता की। बीजेपी जिंदाबाद। बीजेपी जिंदाबाद।
ଭାବରେ ମୁଁ କହିବି, ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରାଜନୀତିରେ ଗୋଟେ ନୂତନ ଅଧ୍ୟାୟର ଆରମ୍ଭ ହେଇଛି। ମୋର ନିଜର ହୋମ୍ ଜୋନ୍, ଜୋନ୍ ନମ୍ବର 28ର ଯେ ଜିଲ୍ଲା ପରିଷଦ ଅଛନ୍ତି ଶ୍ରୀ କୈଳାସ ଚନ୍ଦ୍ର ପରିଡ଼ା, ବ୍ରହ୍ମଗିରି ବ୍ଲକରେ ତାଙ୍କ ସମେତ ତାଙ୍କ ସମର୍ଥକମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତତ୍ସହିତ କୃଷ୍ଣପ୍ରସାଦ ବ୍ଲକର ମଧ୍ୟ ଅନେକ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ବୃନ୍ଦ ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର କାର୍ଯ୍ୟଦକ୍ଷତା ଏବଂ ଭାରତୀୟ ଜନତା ପାର୍ଟିର କେବଳ ଆଦର୍ଶ ନାହିଁ, ତାଙ୍କ ସରକାରର କାର୍ଯ୍ୟଶୈଳୀ ଠାରୁ ପ୍ରଭାବିତ ହୋଇକି ଆଜି ସେମାନେ ତାଙ୍କର ପୁରାତନ ଦଳ ବିଜୁ ଜନତା ଦଳକୁ ପରିତ୍ୟାଗ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ କହିବି, ଏଥିରେ ଆମ ସମସ୍ତଙ୍କର ଗୋଟେ ମିଳିତ ଉଦ୍ଦେଶ୍ୟ ଅଛି, ବିକଶିତ ବ୍ରହ୍ମଗିରି ଗଠନ କରିବାର ଅଛି ଆଉ ତତ୍ସହିତ ବିକଶିତ ଓଡ଼ିଶାର ସେଇ ଉଦ୍ଦେଶ୍ୟ ଆଡ଼େ ଆମମାନଙ୍କୁ ମଧ୍ୟ ଆମର ଯୋଗଦାନ ଦେବାର ଅଛି। ପାଇକ ମାଟି ବ୍ରହ୍ମଗିରିରେ ରାଜନୀତି ସଦାବେଳେ ସରଗରମ ହୋଇ ରହିଥାଏ, କିନ୍ତୁ ମୁଁ କହିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଅପ୍ରୋଚ୍, ତାଙ୍କର ଭିଜନ ଏବଂ ତାଙ୍କର ନିର୍ମଳ ଭାବମୂର୍ତ୍ତିଠାରୁ ପ୍ରଭାବିତ ହୋଇକି ଅନେକ ଦଳରୁ ନେତୃତ୍ୱ ଆସିକି ଏବେ ଯୋଗଦାନ ଦେଉଛନ୍ତି ଏବଂ କର୍ମଠ ଲୋକମାନଙ୍କର ଦଳ, କର୍ମଠ କାର୍ଯ୍ୟକର୍ତ୍ତାମାନଙ୍କ ଦଳ, ଆମେ ସମସ୍ତେ ମିଶିକି ନିହାତି ଭାବରେ କାର୍ଯ୍ୟ କରିବୁ।
ମ୍ୟାଡ଼ାମ, ଏଇ ଯୋଉ ମିଶ୍ରଣ ପର୍ବରେ କୋଉଠି ନା କୋଉଠି ବିଜେଡି ଗଡ଼ ଭାଙ୍ଗୁଛି।
ଆଜ୍ଞା, କେଉଁଠି ନା କେଉଁଠି ଭାଙ୍ଗୁଛି ମୁଁ କହିବି ନାହିଁ, ଭାଙ୍ଗି ସାରିଥିଲା। ସେୟା ଓଡ଼ିଶାବାସୀ 2024ରେ ଯାହା ଜବାବ ଦେଇଛନ୍ତି, ମୁଁ କହିବି ତାର ରିଜଲ୍ଟ ଆମେ ଆଜି ମଧ୍ୟ ଦେଖୁଛୁ, ତାର ରିଫ୍ଲେକ୍ସନ୍ ଆଜି ମଧ୍ୟ ଦେଖୁଛୁ। କେବଳ ବ୍ରହ୍ମଗିରିରେ ନାହିଁ, ଆପଣ ଯଦି ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ଆଜି ଜଏନ୍ କରିଛନ୍ତି ତାଙ୍କୁ ମଧ୍ୟ ତାଙ୍କର ପରିସ୍ଥିତି ଦେଖିବେ, ଯେଉଁ ନେତୃତ୍ୱମାନେ ଜଏନ୍ କରିଛନ୍ତି। ଏବଂ ବ୍ରହ୍ମଗିରି କେବଳ ନାହିଁ, ଓଡ଼ିଶା ସାରା ଯଦି ଦେଖିବେ, ବିଜୁ ଜନତା ଦଳ ତାଙ୍କର କର୍ମୀମାନଙ୍କ ସାଙ୍ଗରେ, ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ, ଯେଉଁମାନେ ବହୁତ ନିଷ୍ଠାର ସହ କର୍ତ୍ତବ୍ୟ କରିଛନ୍ତି, କାର୍ଯ୍ୟ କରିଛନ୍ତି ତାଙ୍କ ଦଳରେ, ତାଙ୍କ ସାଙ୍ଗରେ ବହୁତ ଅନ୍ୟାୟ କରିଛନ୍ତି। ସେଇଥିପାଇଁ ମୁଁ କହିବି କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳରେ ବହୁତ ନିରାଶ ହେଇଯାଇଥିଲେ। ସେୟା ମଧ୍ୟ ଆମେ ନିର୍ବାଚନରେ ବି ଦେଖିବାକୁ ପାଇଥିଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ହେଉଛି କାର୍ଯ୍ୟକର୍ତ୍ତାଙ୍କ ଦଳ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ପନ୍ନା ପ୍ରମୁଖ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଚ୍ଚା କାର୍ଯ୍ୟକର୍ତ୍ତା ଏବଂ ଭାରତ ମାତା ପ୍ରତି ଆମର ପ୍ରଥମ କର୍ତ୍ତବ୍ୟ ଅଛି।
କୃଷ୍ଣପ୍ରସାଦ ବ୍ଲକରେ ବଡ଼ ସମସ୍ୟା ହେଉଛି ବ୍ରିଜ। ପଦ୍ମ ସେଇଠି ବ୍ରିଜ ଫୁଟେଇବ ତ?
ନିହାତି ଭାବରେ ଆଜ୍ଞା, ଯେଉଁ ବିଶ୍ୱାସ କୃଷ୍ଣପ୍ରସାଦବାସୀ, କେବଳ କୃଷ୍ଣପ୍ରସାଦବାସୀ ନାହିଁ, ବ୍ରହ୍ମଗିରିବାସୀ, ପୁରୀ ଜିଲ୍ଲାବାସୀ ମୋ ଉପରେ ଏବଂ ମାନନୀୟ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ଉପରେ କରିଛନ୍ତି, ତାହା ରାତାରାତି ଆସିନାହିଁ। ତାହା ବହୁତ କାର୍ଯ୍ୟ କରିସାରିଲା ପରେ, ବହୁତ ପ୍ରକ୍ରିୟା ଗୁଡ଼ିକରେ ଭାଗ ନେଇସାରିଲା ପରେ ଆଉ ଗୋଟେ ଉଦ୍ଦେଶ୍ୟର ସହ ଉଦ୍ୟମ କରିବା ପରେ ସେଇ ବିଶ୍ୱାସଟା ଆସିଛି। ସେଇ ବିଶ୍ୱାସ ଉପରେ ମୋହର ଲଗେଇଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ଏବଂ ଗୋଟେ ଟର୍ମସ୍ ଅଫ୍ ରେଫରେନ୍ସ ଷ୍ଟେଜ୍କୁ ଆମେ ପହଞ୍ଚିଛୁ। ଆମେ କେବେ ଏନଭାଇରନମେଣ୍ଟାଲ କ୍ଲିୟରେନ୍ସ ସେଇ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ, କିନ୍ତୁ ଏବେ ଆମେ ବହୁତ ଆଗକୁ ଆସିସାରିଛୁ। ଯେହେତୁ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ, ସମୟ ଲାଗୁଛି, କିନ୍ତୁ ନିହାତି ଭାବରେ ସଠିକ୍ ସମୟରେ ସେଇ ପ୍ରୋଜେକ୍ଟ।
2026ରେ।
ଆଜ୍ଞା ଦେଖନ୍ତୁ, ପ୍ରୋଜେକ୍ଟର ଆମେ ଟେଣ୍ଟେଟିଭଲି ଡେଡ଼ଲାଇନ୍ ଆମେ କେହି ନାହୁଁ ଦେବା ପାଇଁ, ଯେହେତୁ ଏଇଟା ଗୋଟେ ରାମସାର ସାଇଟ୍ରେ ହେଉଛି। ଚିଲିକା ଗୋଟେ ବହୁତ ଇକୋ ସେନ୍ସିଟିଭ୍ ଜୋନ୍। ଏଇଠି କିଛି ବି କାର୍ଯ୍ୟ କରିବା ଆଗରୁ ବହୁତ କ୍ଲିୟରେନ୍ସେସ୍ ଥାଏ, ବହୁତ ରୁଲ୍ସ ରେଗୁଲେସନ୍ସ ଥାଏ। ସେଇ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମଧ୍ୟରେ ଆମେ ଗତି କରୁଛୁ, କିନ୍ତୁ ଟିକେ ଧୈର୍ଯ୍ୟର ସହ ଆଉ ବହୁତ ବିଶ୍ୱାସର ସହ ମୁଁ କହିପାରିବି କି ସେ ବ୍ରିଜ୍ ନିହାତି ଭାବରେ ସେ ସ୍ୱପ୍ନ ସାକାର ହେବ।
ଯେ ବାପାଙ୍କ ପରି ଆପଣ ହୃଦୟ ଜିତୁଛନ୍ତି, ପ୍ରତିକ୍ରିୟା ମିଳିଲା। ହସ ହସ ମୁହଁ ଆପଣଙ୍କୁ ପ୍ରଭାବିତ କରିଛି ବୋଲି କିଛି କର୍ମୀ ପ୍ରତିକ୍ରିୟା ରଖିଲେ, ତା ଉପରେ ଆପଣଙ୍କର ବାର୍ତ୍ତା?
ତାଙ୍କ ହସ ମୁହଁଟା ଆମକୁ ବହୁତ ଭଲ ଲାଗେ।
ଆଜ୍ଞା, ମୁଁ କହିବି ଏଇଟା ତାଙ୍କର ସ୍ନେହ। ମୋତେ ମୋର ପିତାଙ୍କ ଯୋଗୁଁ ଯାହା ଆଶୀର୍ବାଦ ମିଳିଛି, ମୋ ପିତାଙ୍କ ସହ ବହୁତ ପିଲାଦିନରୁ ବ୍ରହ୍ମଗିରି ବୁଲିବାର ସୁଯୋଗ, ସୌଭାଗ୍ୟ ପ୍ରାପ୍ତ ହେଇଛି। ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତୃତ୍ୱ ଅଛନ୍ତି ଆଉ ବ୍ରହ୍ମଗିରି ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଛୋଟ ଝିଅ ତାନିଆକୁ ଦେଖୁଥିଲେ। ଆଜି ଯେତେବେଳେ ତାହାକୁ ହିଁ ବିଧାନସଭା ପଠେଇଛନ୍ତି, ତା ଉପରେ ଅଶେଷ ଅଶେଷ ସ୍ନେହ ବର୍ଷେଇ ଦେଉଛନ୍ତି ଆଉ ସେଇ ସ୍ନେହର ହିଁ ପ୍ରତିଫଳ ନିଜ ହସ ହସ ମୁହଁ ଲାଇନଟା ଆପଣ କହୁଛନ୍ତି। ମୁଁ କହିବି ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକରୁ ଯେଉଁ ବରିଷ୍ଠ ଏବଂ କନିଷ୍ଠ ନେତୃତ୍ୱମାନେ ଦେଶର ଯଶସ୍ୱୀ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଠାରୁ ଏବଂ ଓଡ଼ିଶା ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର କାର୍ଯ୍ୟଦକ୍ଷତା ଏବଂ ତାଙ୍କ ଭିଜନ ଠାରୁ ପ୍ରଭାବିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଯେଉଁମାନେ ଯୋଗ ଦେଇଛନ୍ତି, ସେମାନେ ଥିଲେ ଗୋଟେ ସମୟରେ ବିଜୁ ଜନତା ଦଳର ବହୁତ ପୁରାତନ କର୍ମୀ ଏବଂ ବହୁତ ନିଷ୍ଠାର ସହ ସେମାନେ ତାଙ୍କ ଦଳର ସେବା କରିଥିଲେ। କିନ୍ତୁ ମୁଁ କହିବି ବିଜୁ ଜନତା ଦଳ କେବଳ ବ୍ରହ୍ମଗିରିରେ ନାହିଁ, ଓଡ଼ିଶା ସାରା ତାଙ୍କ ସଂଗଠନରେ ତାଙ୍କ ନେତୃତ୍ୱଙ୍କୁ ଅଣଦେଖା କରିଛନ୍ତି, ବହୁତ ଅନ୍ୟାୟ ମଧ୍ୟ କରିଛନ୍ତି। ସେଇ ସବୁ ପରିସ୍ଥିତି ଦେଖିକି ଆଜି ଯେଉଁ ନେତୃତ୍ୱମାନେ ଯୋଗ ଦେଇଛନ୍ତି, ସେମାନେ ବହୁତ ନିରାଶ ହେଇକି ଘରେ ରହିଯାଇଥିଲେ। ବହୁତ ସମୟ ପରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଯେତେବେଳେ ସେମାନେ ଦେଖିବାକୁ ପାଇଲେ କି ଭାରତୀୟ ଜନତା ପାର୍ଟିର ନେତୃତ୍ୱର, ସରକାରର କାର୍ଯ୍ୟଶୈଳୀ କେମିତି, ତାହାଠାରୁ ପ୍ରଭାବିତ ହୋଇ ଗୋଟେ ଉଦ୍ଦେଶ୍ୟ, ଆମ ସମସ୍ତଙ୍କ ମିଳିତ ଉଦ୍ଦେଶ୍ୟ ଅଛି, ବିକଶିତ ଓଡ଼ିଶା ଏବଂ ବିକଶିତ ବ୍ରହ୍ମଗିରି ଗଠନ କରିବାର ଅଛି ଏବଂ ସଚ୍ଚା ଭାରତୀୟ ନାଗରିକ ହିସାବରେ ଭାରତ ମାତା ପାଇଁ ମଧ୍ୟ କାର୍ଯ୍ୟ କରିବାର ଅଛି। ଆମ ସମସ୍ତଙ୍କର ମିଳିତ ଉଦ୍ଦେଶ୍ୟ ପାଇଁ ପାଇକମାଟି ବ୍ରହ୍ମଗିରିରେ ଆଜି ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେଇଛି, ଯେଉଁଠି ଆମେ ସମସ୍ତେ ଏକ ହେଇକି ଗୋଟେ ବିକଶିତ ବ୍ରହ୍ମଗିରି ପାଇଁ କାର୍ଯ୍ୟ କରିବୁ।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ପଞ୍ଚାୟତ ଇଲେକ୍ସନରେ କ'ଣ ରହିବ ରଣନୀତି?
ମୁଁ କହିବି ଆଜି ଯେଉଁ ମିଶ୍ରଣ ପର୍ବ ଦେଖିଲେ, ଆଜି ଯେଉଁପରି କାର୍ଯ୍ୟ ଦେଖିଲେ, ଏଇଟା କେବଳ ଟ୍ରେଲର। ପଞ୍ଚାୟତ ନିର୍ବାଚନ ତ ନାହିଁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନର ଗୋଟେ ନୂତନ ଅଧ୍ୟାୟର ଆରମ୍ଭ ଆଜି ଆପଣ କହିପାରିବେ। ଏବଂ ମୁଁ ଆଉଥରେ ଦୋହରାଇବି ନିଜକୁ, ଏଇଟା କେବଳ ଟ୍ରେଲର, ପିକ୍ଚର ଆଗକୁ ବାକି ମଧ୍ୟ ଅଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବଂ ଆମର ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏବଂ ଆମର ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଆଜି ମୁଁ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ଆଜି ସାମିଲ ହେଇଛି ଏବଂ ଆଶା କରୁଛି ଡବଲ ଇଞ୍ଜିନ୍ ସରକାର ଯେଉଁ ବିକାଶ ଚାଲିଛି, ଲୋକଙ୍କ ପାଇଁ ଯେଉଁ ବିକାଶ ଚାଲିଛି, ସେ ବିକାଶ ବ୍ରହ୍ମଗିରିରେ କେମିତି ଦ୍ୱିଗୁଣିତ ହେବ, ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେଇ ଆଶା, ବିଶ୍ୱାସ, ଭରସା ଏବଂ ଆମର ମାନ୍ୟବର ବିଧାୟିକା ଉପାସନା ମହାପାତ୍ରଙ୍କ ଉପରେ ଭରସା ରଖିକିରି ଆମେ ଆଜି ନୀତିଗତ ଭାବରେ ବିଜେପିରେ ସାମିଲ ହେଇଛୁ। ଆଶା କରୁଛୁ ନିଶ୍ଚିନ୍ତ ଓଡ଼ିଶା ସହିତ ବ୍ରହ୍ମଗିରିର ବିକାଶ ହେବ।
24 ବର୍ଷରେ କ'ଣ ବିକାଶ ହେଇପାରିଲାନି? ପୁଣି ଆଉଥରେ ଆପଣଙ୍କୁ ଦଳ ପରିବର୍ତ୍ତନ କରିବାକୁ ପଡ଼ିଲା, ଆଉ ଜଣଙ୍କ ପାଖରେ ବିକାଶ ଆଉ ଆଗକୁ ବଢ଼ିବାର କଥା ଭାବିକି ମିଶିବାକୁ ପଡ଼ିଲା।
ଦଳ ଏକ ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ। ଆପଣମାନେ ସମସ୍ତେ ଯେଉଁମାନେ ମିଡ଼ିଆ ବନ୍ଧୁମାନେ ଆପଣ ଯେଉଁ କଥା ପଚାରୁଛନ୍ତି, ଆପଣ ଜାଣିଛନ୍ତି 24 ବର୍ଷ ହେଲାଣି ଦଳ କେମିତି ଗୋଟେ ଏକଛତ୍ରବାଦ ଶାସନ ଭିତରେ ଚାଲିଥିଲା। ସେଠି ଦଳୀୟ ଭିତରେ ଗଣତନ୍ତ୍ରର ସ୍ଥାନ ନଥିଲା। ତେଣୁ ସ୍ୱେଚ୍ଛାଚାରୀ ଏବଂ ଯେଉଁ ସ୍ୱେଚ୍ଛାଚାରିତା ଭିତରେ ଯେଉଁ ଦଳ ପରିଚାଳନା ହେଉଥିଲା, ସେଥିରେ ଆମ ଭଳି ଲୋକ ତା ଦେହରେ ଖାପ ଖୁଆଇବା ସମ୍ଭବ ହେଲା ନାହିଁ। ତେଣୁ ସହିବାର ସୀମା ଥାଏ, ତେଣୁ ସହିବା ଶକ୍ତି ପରେ ବାଧ୍ୟ ହେଇକି ଆମେ ଯେ ଦଳ ତ୍ୟାଗ କରିକି ଏଥିରେ ଜଏନ୍ କରୁଛୁ।
ସବକା ସାଥ ସବକା ବିକାଶ, ଆକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିନ୍ତ ସେଥିପାଇଁ ତ ଭାରତବର୍ଷର ଜନସାଧାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଭରସା କରିକି 15 ବର୍ଷ ହେଲାଣି ତାଙ୍କୁ ଶାସନ କ୍ଷମତାରେ ବସେଇଛନ୍ତି। ଆଜି ଆପଣ ଦେଖୁଥିବେ ସାରା ବିଶ୍ୱ ଯେଉଁ ଅବସ୍ଥାକୁ ଗତି କରୁଛି, ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ଭାରତବର୍ଷ ନିଶ୍ଚିନ୍ତ ଆମେ ଗୌରବାନ୍ୱିତ। ଆଜି ଆମର ସୁରକ୍ଷା, ଆମର ଜନସାଧାରଣଙ୍କର ରକ୍ଷା କବଚ ଭାବେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ଛିଡ଼ା ହେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ଭିତରେ ସେ ନିଶ୍ଚିନ୍ତ ସଂସ୍କାର ସାଥରେ ଅଛନ୍ତି, ସମସ୍ତଙ୍କ ବିକାଶ କରିବାର ସ୍ୱପ୍ନ ଦେଖିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତା ତ ଫଳପ୍ରତି ହେଉଛି। ସେଥିପାଇଁ ଜନସାଧାରଣ ତାଙ୍କୁ ବାଛୁଛନ୍ତି ବାରମ୍ବାର। ଆପଣମାନେ ଦେଖୁଛନ୍ତି ଯାହା ଉପଲବ୍ଧି ହେଉଛି ଭାରତବର୍ଷରେ। ତେଣୁ ଅଧିକ କଥା ଆଉ
ଉପାସନା ମ୍ୟାଡ଼ାମଙ୍କର କାର୍ଯ୍ୟଶୈଳୀ ଆପଣଙ୍କୁ କେମିତି ଲାଗେ?
ମାତ୍ର ତ 1.5 ବର୍ଷର ସରକାର ବହୁତ ପ୍ରତିଶ୍ରୁତି ଦେଇଥିଲେ, କିଛି କିଛି କାମ ହେଲାଣି। ଆଶା କରୁଛୁ ନିଶ୍ଚିନ୍ତ ଏ ସରକାର ତାଙ୍କର ଯାହା ରଖିଛନ୍ତି, ଲୋକଙ୍କ ପାଖରେ ରଖିଛନ୍ତି, ବ୍ରହ୍ମଗିରିବାସୀଙ୍କ ପାଖରେ ରଖିଛନ୍ତି, ତା ନିଶ୍ଚିନ୍ତ ଫଳପ୍ରତି ହେବ।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
କିଛି ନାହିଁ, ସାଧାରଣ କର୍ମୀ ଭଳିଆ କାମ କରିବି, ଗୋଟେ ଗୁଣ୍ଡୁଚି ମୂଷା ଭଳି ଦଳ ପାଇଁ କାମ କରିବି, ଯାହା ହେବ।
ଦଳଠୁ ଆଉ କିଛି ଆଶା କରିବେନି?
କିଛି ନାହିଁ, ମୋର କିଛି ଆବଶ୍ୟକ ନାହିଁ। ମୋ ଛାତ୍ର ରାଜନୀତିରୁ ଛାତ୍ର
24 ବର୍ଷର ଆପଣଙ୍କୁ ପ୍ରତାରଣା କରିରଖିଥିଲେ।
ଅଣକଂଗ୍ରେସ ଉପରେ ଭରସା କରିକି ମୁଁ ମୋର ଛାତ୍ର କ୍ୟାରିୟର ଆରମ୍ଭ କରିଥିଲି। ଛାତ୍ର ରାଜନୀତିର ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସମିତି ସଭ୍ୟ ଅଛି, ଜିଲ୍ଲା ପରିଷଦ ଅଛି ଏବଂ ଛାତ୍ର ରାଜନୀତିରେ ବି ବହୁବାର ଜିତିଛି। ତେଣୁ ମୁଁ ସବୁବେଳେ ସଂଗଠନ ଉପରେ ବିଶ୍ୱାସ କରେ, ସ୍ୱାଭିମାନ ଉପରେ ବିଶ୍ୱାସ କରେ। ଯେଉଁଠି ସ୍ୱାଭିମାନ ନଷ୍ଟ ହୁଏ, ସେଠି ନିଶ୍ଚିନ୍ତ ସ୍ୱାଭିମାନକୁ ଆଘାତ ଆସିଲେ ମଣିଷ ପରିବର୍ତ୍ତନ କଥା ଚିନ୍ତା କରେ।
ମହାପାତ୍ରଙ୍କର ନୀତି ଆଦର୍ଶ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ତାଙ୍କର ଏତେ ଅନୁପ୍ରାଣିତ ଯୋଗୁଁ ମୁଁ ଆଜି ବିଜେପି ଦଳରେ ଯୋଗଦେଲି।
ପୂର୍ବ ଦଳରେ କଣ ଭରସା ପାଇଲାନି?
ପୂର୍ବ ଦଳରେ ମାନେ ଦେଖିଲୁ ଆମେ କାହିଁ କିଛି ଭରସା ଆମେ ପାଇଲୁନି ବର୍ତ୍ତମାନ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଉପାସନା ମହାପାତ୍ରଙ୍କ ଅନୁପ୍ରାଣିତରେ ମୋତେ ବହୁତ ଭଲ ଲାଗିଲା। ସେ ଆମ ପୂର୍ବ ଦଳରେ ଯାହାହେଲେ 10 ବର୍ଷ ହେଲା ମୁଁ ଥିଲି।
କେତେ ଦିନ ଧରି ପୂର୍ବ ଦଳରେ ଥିଲେ? ଅନେକ ଯୋଜନାର ଲାଭପ୍ରାପ୍ତ ହେଇଥିବେ। କଣ ଏମିତି ଅସୁବିଧା ହେଲା ହଠାତ୍ କାହିଁକି ବିଜେପି ଦଳରେ?
ନାଇଁ, ଆମେ ଯାହା ଚାହିଁଲୁ ଆମେ ସେଇଟା ପାଇପାରିଲୁନୁ। ସେଥିପାଇଁ ଆମେ ଏ ବିଜେପି ଦଳକୁ ମାନେ ଆଗ୍ରହରେ ଏଠାକୁ ଆସିଲୁ।
ଯେ କଣ ଚାହୁଁଥିଲେ, କଣ ଆଉ ପାଇଲେ?
ମାନେ ଆମ ଇଚ୍ଛା ମୁତାବକ ଆମ କୃଷ୍ଣପ୍ରସାଦ ବ୍ଲକ ପାଇଁ ଆମେ ଯାହା ଚାହୁଁଥିଲୁ ସେଇ ଜିନିଷ ଆମେ ବିକାଶମୂଳକ କାର୍ଯ୍ୟ ଗୋଟେ ଆଜି ପର୍ଯ୍ୟନ୍ତ ବି ଆମେ ଯେଉଁ ସାତପଡ଼ାଠୁ ଇଏ ଜହ୍ନିକୁଦା ବ୍ରିଜ୍ ପାଇଁ ଆଜି ପର୍ଯ୍ୟନ୍ତ ଆମେ ଡଙ୍ଗାରେ ମାନେ ଯିବା ଆସିବା କଲାବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲାନି। ଏବେ ବର୍ତ୍ତମାନ ଉପାସନା ମହାପାତ୍ର ଆମ ପାଇଁ କହିଛନ୍ତି ସେ ନିଶ୍ଚିତ କରିବେ ବୋଲି। ସେଥିପାଇଁ ହିଁ ଆମର ଯେଉଁ କୃଷ୍ଣପ୍ରସାଦ ବ୍ଲକବାସୀ ଏପଟକୁ ମାନେ ଏଇ ବିଜେପି ଦଳକୁ ମିଶିବା ପାଇଁ ବହୁତ ଖୁସି ହେଲେ, ଆମର ମାନେ ବ୍ରିଜଟା ହେବା ପାଇଁ।
ଯେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଆସୁଛି, ଇଏ କଣ କିଛି ଲାଭ ଦବ?
ହଁ, ନିଶ୍ଚିତ ଲାଭ ଦେବ। ବିଧାୟିକାଙ୍କର ଯେଉଁ ସହାନୁଭୂତି କୃଷ୍ଣପ୍ରସାଦ ବ୍ଲକ ପାଇଁ ଆମେ ଆଗକୁ ନିଶ୍ଚିତ ଭାବିଛୁ ଆମ କୃଷ୍ଣପ୍ରସାଦ ବ୍ଲକର ମାନେ ସହାୟତା ହେବ ନିଶ୍ଚିତ, ମାନେ
ତାଙ୍କ ପରିବାର ବି ପୂର୍ବରୁ ଗୋଟିଏ ହବ ବୋଲି ଭାବୁଛନ୍ତି।
ଖୁବ୍ ଶୀଘ୍ର ବିକଶିତ ହେବ। ଆମେ ଏଇ 3 ବର୍ଷ ଭିତରେ ସେ ବହୁତ ଆମକୁ ମାନେ ଆଦର୍ଶରେ ଅନୁପ୍ରାଣିତ କରେଇଛନ୍ତି। ସେ ନିଶ୍ଚିତ ଆମ ପାଇଁ ଗୋଟେ ବ୍ରିଜ୍ କରିଦେଲେ ହିଁ ଆମର କୃଷ୍ଣପ୍ରସାଦ ବାସୀ ସମସ୍ତେ ମାନେ ୱାନ୍ ସାଇଡ଼୍ ହେଇଯିବେ, ସମୟ ପାଇଲେ ବି ସବୁ ବିଜେପି ଦଳ ହେଇଯିବେ। ଆମର ସେଇଟା ବଡ଼ କଥା ହିଁ, ବ୍ରିଜ୍ଟା ହିଁ ଆମର ବଡ଼ କଥା। କୃଷ୍ଣପ୍ରସାଦ ବ୍ଲକ ତାଙ୍କର ମାନେ ହସ ହସ ଫେସ୍ଟା ବରଂ ବହୁତ ଭଲ ଲାଗୁଛି।
ଉପାସନାଙ୍କର କଣ
ତାଙ୍କର ମିସିଂଟା ସେ ଦେଖିଲା ମାନେ ଆମକୁ ଦେଖିଲା ମାନେ ହଠାତ୍ କୁଣ୍ଢେଇକି ଧରି ଦେଉଛନ୍ତି,
ନବୀନ ବାବୁଙ୍କ
ତାଙ୍କ ବାପାଙ୍କୁ ଜାଣିଛନ୍ତି?
ସେଇଟା ହିଁ। ଆଜ୍ଞା, ଜାଣିଛି।
ସେ କେମିତି ଥିଲେ?
ସେ ଆହୁରି ବହୁତ ଭଲ ଥିଲେ। ମାନେ ଆମର ମାନେ କୃଷ୍ଣପ୍ରସାଦ ପାଇଁ ସେ ମାନେ ସମସ୍ତଙ୍କର ପିତା ଭାବରେ ସେ ଯେମିତି ଗୋଟେ ଆଗ୍ରହୀ ହୋଇଥିଲେ।
ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ସରପଞ୍ଚ ଥିଲେ 10 ବର୍ଷ, ନାଇଁ?
ଆଜ୍ଞା।
କଣ ଏମିତି ଅସୁବିଧା ହେଇଗଲା ହଠାତ୍ ନବୀନ ବାବୁ କାହିଁକି ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଲେ?
ନାଇଁ, ନବୀନ ବାବୁଙ୍କ ସମୟରେ ମୁଁ ସରପଞ୍ଚ ନଥିଲି, କିନ୍ତୁ ଏଇ ନୂଆ ଆସିଛି ବର୍ତ୍ତମାନ 5 ବର୍ଷ। ମାନେ 5 ବର୍ଷ ଦେଖିଲି ମୁଁ କିଛି ସହାୟତା ସେମାନଙ୍କଠୁ ପାଇପାରିଲିନି। ସେଥିପାଇଁ ମୋତେ ଖୁସି ଲାଗିଲା ମାନେ ଉପାସନା ଭଉଣୀ ସହିତ ମାନେ ବିଜେପି ଦଳରେ ମିଶିବା ପାଇଁ। ଆଗକୁ ବି ଏମିତି ରହିବା ପାଇଁ ବି ଆମେ ଭାବି ନେଇଛୁ।
କୃଷ୍ଣ ପ୍ରସାଦରେ ଏଥର ପଦ୍ମଫୁଲ ଫୁଟୁଛି।
ଆଜ୍ଞା, ନିଶ୍ଚିତ ପଦ୍ମ ଫୁଲ ଫୁଟିବ କୃଷ୍ଣ।
ଦିଅନ୍ତୁ, ଆପଣ ବି ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଯାହାଫଳରେ କି ଆପଣ ଭୋଟ ଦେଲେ ଲାଗୁଛି।
ଆଜ୍ଞା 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 ଆଜ୍ଞା, ପୁରା ଠିକ୍ଠାକ୍। ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ବହୁତ ଖୁସି, ଆମେ ବହୁତ ଖୁସି।
24 କୃଷ୍ଣଚନ୍ଦ୍ର ଜେନା ତିତିପ। ଦୀର୍ଘ 24 ବର୍ଷ ଧରି ଆମର ବିଜୁ ଜନତା ଦଳର ସରକାର ଚାଲିଲା। 10-15 ବର୍ଷ ଠିକ୍ ଭାବରେ ଚାଲିଲା, 15 ବର୍ଷ ଠିକ୍ ଭାବରେ ଚାଲିଲା। ଆଉ ଯେଉଁ 10 ବର୍ଷ, ସେ 10 ବର୍ଷ ନେତାମାନଙ୍କ ମନରେ ଅହଙ୍କାର ଭର୍ତ୍ତି ହେଲା, ଲୋକମାନଙ୍କ ପାଖରୁ ସ୍ନେହ ଶ୍ରଦ୍ଧା କମେଇଲେ, ଗାଁ ଗହଳିକି ଗଲେ ନାହିଁ, କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ ପଚାରିଲେ ନାହିଁ ଏବଂ ଧୀରେ ଧୀରେ ସେମାନେ ଆମକୁ ଅଣଦେଖା କରିବାରୁ ଆମେ ଗଲା ଇଲେକ୍ସନରେ ଭୋଟ ଉପାସନା ମହାପାତ୍ରଙ୍କୁ ଦେଇଥିଲୁ। ବିଜୁ ଜନତା ଦଳ ପରିତ୍ୟାଗ କରିକିରି ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ଦଳରେ ଯୋଗଦେଲୁ। ଭବିଷ୍ୟତରେ ଦେଶର ରାଜ୍ୟର କେମିତି କାମ ହେବ, ମୁଁ ଯେହେତୁ କୃଷ୍ଣପ୍ରସାଦ ବ୍ଲକରୁ ଆସିଥିଲି, ବସିଥିଲି, କହୁଥିଲି ଯାଇକରି ଯେ ଆମର ଗୋଟେ ବଡ଼ ସମସ୍ୟା ହେଉଛି ବ୍ରିଜ୍ ସମସ୍ୟା, ଚିଲିକା ଉପରେ ସାତପଡ଼ା ସେତୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ନୀତିନ ଗଡ଼କରୀଜୀ ସେଟା ଚାରି ଛକରେ, ତିତିପ ଚାରି ଛକରେ ଗୋଟେ ବଡ଼ ମିଟିଂ ହେଇଥିଲା। ସେ ମିଟିଂରେ ସେ କହିଥିଲେ ଯେ ଚିଲିକା ଉପରେ ବ୍ରିଜ୍ ହେବ। ସେଇ ଗୋଟାକ କଥା ଆମ ମନ ଭିତରେ ରଖିଛୁ। ଅଞ୍ଚଳବାସୀଙ୍କର ଗୋଟେ ସମସ୍ୟା ଆପଣମାନଙ୍କୁ ଆମେ କହୁଛୁ, ଆପଣମାନେ ଏ କଥାଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଭାରତ ସରକାରଙ୍କୁ କୁହନ୍ତୁ, ଓଡ଼ିଶା ସରକାରଙ୍କୁ କୁହନ୍ତୁ, ଆମର ବ୍ରିଜ୍ଟା ହେଇଗଲେ ସମସ୍ତଙ୍କ ପାଇଁ ସୁବିଧା ହେବ ଗଞ୍ଜାମ ଜିଲ୍ଲାକୁ।
ନାଇଁ, ଆଜି ଆପଣ ଯୋଉ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି, ଆପଣ ଯୋଉ ବ୍ରିଜର ସମସ୍ୟା ରହିଛି, ସେଇଟା ଯୋଉ ଆପଣ ମିଶିଛନ୍ତି, ଯୋଉ ଆଶା ରଖିଛନ୍ତି ଯେ ପଦ୍ମ ସେଇଠି ବ୍ରିଜ ତିଆରି କରିବ, ପଦ୍ମ ଫୁଟେଇ ପାରିବ ତ ବ୍ରିଜ ତିଆରି କରିପାରିବ?
ହଁ, ବ୍ରିଜ୍ ହେଲେ ପଦ୍ମ ଫୁଟିକି ରହିବ, ଆଉ ବ୍ରିଜ୍ ନହେଲେ ପଦ୍ମ ଉପରେ କିଛି ଅସୁବିଧା ସୃଷ୍ଟି ହେଇପାରେ ବୋଲି ଆଶା କରୁଛୁ। ତଥାପି ପଦ୍ମ ଆଉ ପଛକୁ ଆସିବ ନାହିଁ, ପଦ୍ମ ଆଗକୁ ଆଗକୁ ଚାଲିଛି, ଚାଲିବ।
ତ ଆପଣ
କାହିଁକି ଯେ ଆଜି ଖାଲି ଗୋଟେ ବ୍ରିଜ୍ କଥାକୁ ନେଇକି ଯେ କଥା ଚାଲିଛି ତା ନୁହଁ। ଲୋକଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ଯେତେବେଳେ କମିଯିବ, ସେତେବେଳେ ଲୋକ ବିଶ୍ୱାସ କମିଯିବ, ଲୋକ ମନକୁ ମନ ଆଡ଼ି ହେଇଯିବେ, କିଏ ଲୋକଙ୍କୁ କହିବାକୁ ନଥିବ। ଇଏ ଯେତେ ଦୌଡ଼ିଲେ ମଧ୍ୟ ନେତାମାନେ ଲୋକଙ୍କ ପାଖରୁ ଲୋକ ନଥିବେ, ଲୋକ ପଳେଇଥିବେ।
ତାମାନେ କହିବା କଥା, ଯୋଉ ସ୍ନେହ ଶ୍ରଦ୍ଧା ପାଇଁ ଆସିଛନ୍ତି, ସେଇ ସ୍ନେହ ଶ୍ରଦ୍ଧା ବଜାୟ ରହିବା ଦରକାର।
ବର୍ତ୍ତମାନ ଇଏ ଛୋଟ ସରକାର, ଅଳ୍ପ ଦିନର ସରକାର, ଛୋଟ ସରକାର ନୁହଁ, ଶିଶୁ ସରକାର, 2 ବର୍ଷର ସରକାର ହେଇନାହିଁ ଆହୁରି। ତେଣୁକରି ଆଙ୍କୁ ଆମେ ବି ସମୟ ଦେବୁ 5 ବର୍ଷ, ଇଏ କ'ଣ କହୁଛନ୍ତି କ'ଣ କରୁଛନ୍ତି। ତେଣୁ ଆମେ ଏତେ ଚଞ୍ଚଳ ତରବର ହେବୁନି। ଆମେ ବୟସ୍କ ଲୋକ, ଆମେ ଦୀର୍ଘ ଦିନ ଧରିକି ରାଜନୀତି କରିକି ଜାଣିସାରିଲୁଣୁ ରାଜନୀତିଟା କ'ଣ। ତେଣୁ ଆପଣମାନଙ୍କୁ ଆମେ କହୁଛୁ ଯେ ଇଏ କ'ଣ କରୁଛନ୍ତି, ଆମେ ଆହୁରି 3 ବର୍ଷ ଦେଖିବୁ। 3 ବର୍ଷ ପରେ ଆମେ ବି ତାଙ୍କୁ କିଛି କହିବୁ, ଆମର ଅଭିଜ୍ଞତା ଭିତରୁ କିଛି କଥା କହିବୁ। ଯଦି ସେ କଥା ସେ ଶୁଣିବେ, ଆଉ 5 ବର୍ଷ ଯିବ, ତାପରେ ବି କହିବୁ ଆମେ ଥିଲେ। ଏହା ହେଉଛି କଥା, ଆଜି କଥା କାଲିକି ନଥିବ। ତେଣୁ ଯେତିକି ଆମ ଅଭିଜ୍ଞତା ଭିତରେ ଅଛି ଆମେ ସେତିକି କଥା କହିଲୁ। ଆମେ ଏଇ ସରକାର ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ତାଙ୍କ ଚାରିପାଖରେ ଥିବା
ବିଜୁ ଜନତା ଦଳରୁ କାହିଁ ଅସନ୍ତୋଷ? କିଏ
ଲୋକ ସେ କଥାଟାକୁ ସେ ଆଉ ମୁଣ୍ଡକୁ ନେଲେନି। ସିଏ କହିଲେ ଆମେ, ସିଏ ନବୀନ ପଟ୍ଟନାୟକ ତାଙ୍କର, ସେ ତାଙ୍କ ବାଟରେ ଥାଆନ୍ତୁ, ସିଏ କହିଲେ ଆମେ ଯାହା କହିବୁ ସେୟା। ସିଏ ତାଙ୍କର ନବୀନ ବାବୁ ଭଲ, ନବୀନ ବାବୁ ଭଲ, ନବୀନ ବାବୁ
ଯେ ନାଁ କହିପାରିବେ କାହା ମାନେ ବିଶେଷ କରି ନାଁଟା କହିପାରିବେ?
ଆମେ ଗୋଟେ ନାଁଟେ ଏମିତି କହିଦେବାଟା ଠିକ୍ ହେବନି। ମୁଁ ଯେହେତୁ ବ୍ରହ୍ମଗିରି ଲୋକ, ମୁଁ ବ୍ରହ୍ମଗିରିର ଗୋଟେ ଲିଡର ବିରୁଦ୍ଧରେ କହୁଛି ହେଲେ ଆପଣ ବୁଝିଯାଆନ୍ତୁ, ମୁଁ ତାଙ୍କ ନାଁଟା ଗୋଟେ କହିବି ନା। ଆଚ୍ଛା।
ଧନ୍ୟବାଦ।
ମୋ ନାଁ ହରିହର ଦାସ, କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡି ପଞ୍ଚାୟତର। ମୁଁ କୃଷ୍ଣପ୍ରସାଦ ବ୍ଲକର ସାଂସଦଙ୍କ ରିପ୍ରେଜେଣ୍ଟେଟିଭ୍ ଅଛି ସମିତି ଭାଇଙ୍କର। ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇକି ସାରା ଭାରତବର୍ଷରେ ଚାଲିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ବିଶ୍ୱରେ ନାଁ ଆଗକୁ ଯାଉଛି ଏବଂ ଯୁବପିଢ଼ିକି, ମହିଳାମାନଙ୍କୁ ଏବଂ ସବାଗ୍ରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ଯେଉଁଭଳି ଭାବରେ ବ୍ୟବସ୍ଥା ହେଉଛି, ସେଥିପାଇଁ ସାଧାରଣ ଲୋକ ଯେଉଁମାନେ ଗାଁ ଗହଳିରେ ଅଛନ୍ତି ସେମାନେ ଭାରତୀୟ ଜନତା ପାର୍ଟି ପାଇଁ ଆକୃଷ୍ଟ ହେଉଛନ୍ତି। ଏଥିପାଇଁ ଆଜି ବ୍ରହ୍ମଗିରି ବ୍ଲକର ଏବଂ ଆମର କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜୁ ଜନତା ଦଳର ଯେଉଁଭଳି ଭାବରେ ଶାସନ ଚାଲିଥିଲା, ଯେଉଁଭଳି ଭାବରେ କଳାକାରନାମା ଚାଲିଥିଲା ଏବଂ ଗତ ଦିନର ଯେଉଁ ବିଧାୟକ ଥିଲେ ସେମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟ ଥିଲା ଏବଂ ଅହିଷ୍ଣୁତା ଥିଲା, ସିଏ ଦିନେ ବି ଆମ ନିର୍ବାଚନ ମଣ୍ଡଳୀକୁ ଲୋକଙ୍କୁ ତାଙ୍କ ସ୍ୱାର୍ଥ ପାଇଁ ହେଲେ ହାତ ଛାଡ଼ିକି ସିଏ ଅନ୍ୟ ନିର୍ବାଚନ ମଣ୍ଡଳୀକି ଚାଲି ଯାଇଥିଲେ, ଲୋକ ସେବଠୁ ତାଙ୍କଠୁ ମୁହଁ ଫେରାଇ ଦେଇଛନ୍ତି। ତେଣୁକରି ଆଜି ସେଥିପାଇଁ ବୋଲି ତାଙ୍କ ଦଳର ଯେଉଁମାନେ କର୍ମୀ ଏବଂ ଆଗଧାଡ଼ିର ନେତୃତ୍ୱ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଆମ ବିଧାୟିକାଙ୍କର ଯେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ମାଧୁର୍ଯ୍ୟ କଥାବାର୍ତ୍ତା, ବ୍ୟବହାର ଏବଂ କାର୍ଯ୍ୟକୁ ଅନୁପ୍ରାଣିତ ହୋଇ ସମସ୍ତେ ଆମ ଦଳ ସହିତ ଆଜି ଯୋଗ ଦେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନରେ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକ ଏବଂ ସଦର ବ୍ଲକରେ ଯେଉଁଭଳି ଭାବରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ଯେଉଁଭଳି ଭାବରେ ବିକାଶର ଧାରା ଚାଲିଛି, ଏ ଧାରାକୁ ଯେତେବେଳେ ଆପଣମାନେ ଦେଖୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ନିର୍ବାଚିତ ପ୍ରତିନିଧିମାନେ ଯୋଡ଼ି ହେଉଛନ୍ତି, ବ୍ରହ୍ମଗିରି ବ୍ଲକରେ ନିଶ୍ଚିତ ଭାବରେ ସବୁ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ସଦର ବ୍ଲକରେ ଆମ ପ୍ରାର୍ଥୀମାନେ ବିଜୟର ଧାରା ଜାରି ରଖିବେ।
ମାତା କି ବନ୍ଦେ ବନ୍ଦେ।
ହଁ,
ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇ ଜିନ୍ଦାବାଦ।
ମୋତେ 30-40 ଜଣ ମୋତେ କହିଥିଲେ ଆସିକି କହିଲେ ତ ଘର ପତିଦେବ କହିଥିଲେ 30 40।
ଶ୍ରୀ ମନମୋହନ ଭାଇ ଜିନ୍ଦାବାଦ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଭାଇ ଜିନ୍ଦାବାଦ।
ନା, ମୁଁ କହିଲି ଯେ ହଲ୍ରେ ଜାଗା ହେବ ନା ବାହାର କରିବା?
ବଡ଼ ଆନନ୍ଦର ବିଷୟ, ଆଜି
ନା ନାଇଁ, ହଲ୍ରେ ହେବ, 50 ଜଣ ହେଇଯିବ ଆସିବେ। ବହୁତ ବହୁତ ଲୋକ ଆସିଛନ୍ତି, 200ରୁ ଅଧିକା ଲୋକ ଅଛନ୍ତି, 200 250 ଲୋକ ଅଛନ୍ତି।
ପୁରୀ ଜିଲ୍ଲାର ବ୍ରହ୍ମଗିରି ବିଧାନସଭାର
ବ୍ରହ୍ମଗିରିଆ କେବେ କମ୍ ସଂଖ୍ୟାରେ ଆସନ୍ତି ଲୋକ, ବ୍ରହ୍ମଗିରିଆ କେବେ କମ୍ ସଂଖ୍ୟାରେ ଆସନ୍ତି।
କୃଷ୍ଣପ୍ରସାଦ ବ୍ଲକ ଏବଂ ବ୍ରହ୍ମଗିରି, ସମସ୍ତେ ବସିଯିବା, ପାଟି କରିବାନି ମଝିରେ, ଏବଂ ବ୍ରହ୍ମଗିରି ବ୍ଲକର ସବୁ।
ନେତୃତ୍ୱ,
କେତେ ଲୋକ ଲିଷ୍ଟ କରୁଛ? କେତେ ଲୋକ ଆସିବେ?
ପ୍ରମୁଖ ନେତୃତ୍ୱ
ନା, ଆମର ତ ଦରକାର ନାହିଁ।
ଏଇଟା ଦରକାର ନହେଲେ ମହିଳା ମୋର୍ଚ୍ଚା ଦେଖିବା, ସେ
ବିଜୁ ଜନତା ଦଳ ତ୍ୟାଗ କରିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ
ମତେ କହିଲେ ବି କଥା ହେଇଯିବ।
କାମ କରିବା ପାଇଁ ରାଜି ହବ ତ ଡାକି ବୁଝାଇବୁ।
ଯାଉଛନ୍ତି। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ ଏବଂ
ସେ ଭୁବନେଶ୍ୱର ଜିଲ୍ଲାରେ କାମ କରିବାକୁ ବହୁତ କାମ, ତାକୁ ମହିଳା ମୋର୍ଚ୍ଚା ରହିଲେ ରାଜି ହେବ, ବେଟର।
ବୋଧେ ସେ ଝିଅ ଆସିକି ଦେଖା କରିଥିଲା।
ଅଭିନନ୍ଦନ ଜଣାଉଛୁ। ଏ ମିଶ୍ରଣ ପର୍ବରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ପ୍ରିୟ ରାଜ୍ୟ ସଭାପତି ମାନ୍ୟ ଶ୍ରୀ ମନମୋହନ ସାମଲ।
ମୁଁ
ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା।
ସେ ଶର୍ମିଷ୍ଠା ଆସିକି ଦେଖା କରିଥିଲା।
ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର
ଶର୍ମିଷ୍ଠା, ପ୍ରିୟଦର୍ଶିନୀ ସେମାନେ ଆସିଥିଲେ ଦେଖା।
ସେ କହୁଥିଲା ମୁଁ ଟିକେ କାମ କରିବା ଇଣ୍ଟରେଷ୍ଟ, ମୁଁ ତ ଦେଖ ତାକୁ, ମୁଁ ଯେତେ ଜାଣିନି
ଉପସଭାପତି ଡକ୍ଟର ଯତୀନ ମହାନ୍ତି, ତାଙ୍କୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ କରିବା।
ଠିକ ଲାଗିଲା, କିନ୍ତୁ ବେକାର ଟିକେ ଲାଗିଲା।
କିନ୍ତୁ ତାର ଇଣ୍ଟରେଷ୍ଟ ଅଛି ମହିଳା ମୋର୍ଚ୍ଚା, ସେଟା
ଆମ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର
ଘରକୁ କିନ୍ତୁ ଆସୁ।
ଏକ୍ଜିକ୍ୟୁଟିଭ ମେମ୍ବର ହେବାକୁ ଚାହୁଁଛି କହିଲା।
ଐଶ୍ୱର୍ଯ୍ୟା ବିଶ୍ୱାଳ, ଆମର ମହିଳା ମୋର୍ଚ୍ଚାର ରାଜ୍ୟର ସଭାନେତ୍ରୀ ଆପଣ ଅଛନ୍ତି। ଆପଣମାନଙ୍କର ପ୍ରିୟ ନେତ୍ରୀ ଉପାସନା ଭଉଣୀ ଉପାସନା ମହାପାତ୍ର, ମାନ୍ୟବର ବିଧାୟକ ବ୍ରହ୍ମଗିରି, ଆପଣ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି।
କିନ୍ତୁ ଭଲ ଭଲ ଝିଅଟା।
ଶ୍ରୀ ସରୋଜ କୁମାର ପାଢ଼ୀ, ଆସ୍କାର ଆପଣ ମାନ୍ୟବର ବିଧାୟକ, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
କେହି ଜଣେ ଜଣେ ତୁମକୁ ଚିହ୍ନେ,
ସମସ୍ତଙ୍କୁ ପୁନର୍ବାର ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ।
ଭଲ ଲାଗିଲା କିନ୍ତୁ ସେ ଝିଅଟା, ଝିଅଟା ଭଲ।
ମୁଁ ଯେଉଁମାନଙ୍କର ନାଁ ପଢ଼ିବି,
ସେ କାମ କରିବାକୁ ଚାହୁଁଛି।
ବିଭୁ ଆସିଥିଲା, ବିଭୁ ଆସିଥିଲା ପାଖରେ ଯେ ବିଭୁ ସେ ଆସିଥିଲା ତାଙ୍କୁ ନେଇକି।
ଆପଣମାନେ ମଞ୍ଚ ଉପରକୁ ଆସିବେ। ଉତ୍ତରୀୟ ଏବଂ ଟୋପି ଗ୍ରହଣ କରିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ଆମେ ମଞ୍ଚ ତଳେ ଏବଂ ମଞ୍ଚ ଉପରେ ସାଇଡ୍ ହେଇକି ରହିଯିବା।
ଭଲ ନ୍ୟୁକ୍ଲିୟସ୍ ଦେଖିକି ରଖ।
ଫଟୋ ଉଠିଲା ପରେ ପୁଣି ପଛକୁ ଯିବା।
ସେ ଜିଲ୍ଲାରେ ଭୁବନେଶ୍ୱର ଜିଲ୍ଲା ପାଇଁ ଆସିଥିଲା, ମୋତେ କହିବ।
ଆମର ଶ୍ରୀ କୈଳାସ ଚନ୍ଦ୍ର ପରିଡ଼ା, 28 ନମ୍ବର ଜୋନର
ମୁଁ ମନେ ରହିଲି ଯେ ମହିଳା ମୋର୍ଚ୍ଚା କାମ କରେ, ଏଜ୍ ବି ଅଛି।
ୟଙ୍ଗ ଲୋକମାନଙ୍କୁ।
ବ୍ରହ୍ମଗିରି ବ୍ଲକର ଶ୍ରୀ କୈଳାସ ଚନ୍ଦ୍ର ପରିଡ଼ା, ଆପଣଙ୍କୁ ଆମେ
ଇଏ ଆଜ୍ଞା
ଆସ,
ଆଗ୍ରହ କରୁଛୁ, ଆପଣ ମଞ୍ଚ ଉପରକୁ ଆସିବେ।
ତାଙ୍କର
ଚେୟାରଟା ପଛୁ, ଚେୟାରଟା ପଛୁ ପଡ଼େ।
ଇଏ ମୋର ହୋମ୍ ଜୋନ୍ର ଜିଲ୍ଲା ପରିଷଦ ଆଜ୍ଞା, 28 ନମ୍ବର ଜୋନ୍, ଆମରି ହେଡ଼କ୍ୱାର୍ଟର ଜୋନ୍।
ହୋମ୍ ଜୋନ୍। ବହୁତ ବହୁତ ଶୁଭେଚ୍ଛା।
ବହୁତ ଧନ୍ୟବାଦ।
ସମସ୍ତେ ତାଳି ମାରିକି ତାଙ୍କୁ ସ୍ୱାଗତ କରିବା ଆମେ ସମସ୍ତେ।
ଦିଅନ୍ତୁ, ମହିଳା ମୋର୍ଚ୍ଚା ଦିଅନ୍ତୁ, ତାପରେ MLA, ତାପରେ
28 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟ ଆପଣ ଅଛନ୍ତି ଶ୍ରୀ କୈଳାସ ଚନ୍ଦ୍ର ପରିଡ଼ା, ଆପଣଙ୍କୁ ଭାରତୀୟ ଜନତା ପାର୍ଟିରେ ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ।
ସରୋଜ ପାଢ଼ୀ, ସରୋଜ ପାଢ଼ୀ ଜଣଙ୍କୁ ଦିଅନ୍ତୁ। ଆସିଲେ
ଆସନ୍ତୁ, ଗୋଟେ ଫଟୋ ପାଇଁ ଆସିଯାଆନ୍ତୁ।
କବିତା ଜେନା,
ଆସନ୍ତୁ ଏଇପଟେ, ଏଇପଟେ ଆସନ୍ତୁ।
ଏଇଠି। ବହୁତ ବହୁତ ଶୁଭେଚ୍ଛା,
ସଂଯୁକ୍ତା ସେଠୀ PS member, ତିଥିପର PS member, ଆପଣ ମଧ୍ୟ ମଞ୍ଚ
ବହୁତ ବହୁତ ଶୁଭେଚ୍ଛା।
ୟାଙ୍କ ପଞ୍ଚାୟତରୁ ହାଇଏଷ୍ଟ ଲିଡ୍ ନେଇଛି ଆଜ୍ଞା।
ଉପରକୁ ଆସିବେ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
MLA ଦିଅନ୍ତୁ।
ଆସନ୍ତୁ ମ୍ୟାଡ଼ାମ।
ସୁମିତ୍ରା ପୁହାଣ ସରପଞ୍ଚ, ଆପଣ ମଧ୍ୟ ମଞ୍ଚ ଉପରକୁ ଆସିବେ, ଆପଣଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ, ଆପଣ ମଞ୍ଚ ଉପରକୁ ଆସିବେ।
ବହୁତ ବହୁତ ଶୁଭେଚ୍ଛା। ଟୋପିଟା ସରୋଜ ଭାଇ, ଟୋପି।
ସରୋଜ ଭୈୟା।
ଅଜୟ ଜେନାଙ୍କ ପଞ୍ଚାୟତ, ଅଜୟ ଜେନାଙ୍କ
ମଞ୍ଚ ଉପରକୁ ପଳେଇ ଆସିବେ ସୁମିତ୍ରା ଭଉଣୀ।
ଅଜୟ ଜେନାଙ୍କ ପଞ୍ଚାୟତ।
ପଞ୍ଚାୟତ
ମୁଁ ତ ନାମ ଯାଇଛି panchayat.
Krishnachandra Jena, ex PS member, ex ZPTC
ଏପଟେ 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 ଏପଟେ।
ସେଇପଟେ, ସେଇପଟେ।
chairman, ଆପଣଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମେ ନିମନ୍ତ୍ରଣ କରୁଛୁ।
ହଉ, ଠିକ ଅଛି।
ଆସନ୍ତୁ।
ନିର୍ବାଚିତ ପ୍ରତିନିଧି ପ୍ରାୟ ଇଏ ହେଉଛନ୍ତି।
ଇଲେକ୍ଟେଡ୍। ବହୁତ ବହୁତ ଶୁଭେଚ୍ଛା।
Duryodhan Kandi, ex nominee PS member, ଆପଣ ମଧ୍ୟ ମଞ୍ଚ ଉପରକୁ ଆସିବେ, ମଞ୍ଚକୁ ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ।
ଟୋପି, ଟୋପି ଦିଅନ୍ତୁ।
ଶ୍ରୀ ଦୁର୍ଯ୍ୟୋଧନ କାଣ୍ଡି, ଆପଣ ମଧ୍ୟ ମଞ୍ଚ ଉପରକୁ ଆସିବେ।
ବହୁତ ବହୁତ ଶୁଭେଚ୍ଛା।
ବହୁତ ପୁରୁଣା ଲିଡର।
ଅଜୟ
ସତ୍ୟନାରାୟଣ ମହାରଣା, ଏକ୍ସ ସରପଞ୍ଚ, ଆପଣ ଏଇ ମଞ୍ଚ ଉପରକୁ ଆସିବେ।
ସେ ଆମ MLA ଆସ୍କା ଆମର ସରୋଜ ପାଢ଼ୀ।
ସେ ଚେୟାରଟା ଟିକେ କାଢ଼ିଦେଲେ ବସିବା।
କିଶୋର ପ୍ରସାଦ ଲୋକ ଆଜ୍ଞା ତାଙ୍କ ସାଙ୍ଗେ
ସତ୍ୟନାରାୟଣ ମହାରଣା, ଏକ୍ସ
ନିଅ ନିଅ
ସମସ୍ତ
ସରପଞ୍ଚ, ଆପଣ ଏଇ ମଞ୍ଚ ଉପରକୁ ଆସିବେ।
ଯତୀନ ଭାଇ,
ଶ୍ରୀ ବସନ୍ତ ନାୟକ, ତାଳି ମାରୁଥିବା ସମସ୍ତେ। ଶ୍ରୀ ବସନ୍ତ ନାୟକ, ଆପଣ ଏଇ ମଞ୍ଚ ଉପରକୁ ଆସିବେ। ପ୍ରଶାନ୍ତ ପରିଡ଼ା, ଆପଣ ଏଇ ମଞ୍ଚ ଉପରକୁ ଆସିବେ।
ଏଇଠି। ବହୁତ ବହୁତ ଶୁଭେଚ୍ଛା।
ଦେବାଶିଷ ଦଳେଇ, ଆପଣ ବି ମଞ୍ଚ ଉପରକୁ ଆସିବେ। ସଞ୍ଜୟ ପ୍ରଧାନ, ଆପଣ ବି ଆସିବେ ମଞ୍ଚ ଉପରକୁ।
ସେଇଠି ସେଇଠି, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ।
ପ୍ରଦୀପ କୁମାର ପଲେଇ, ଆପଣ ଏଇ ମଞ୍ଚ ଉପରକୁ ଆସିଯିବେ। ରଞ୍ଜନ ବାରିକ, ଆପଣ ଏଇ ମଞ୍ଚ ଉପରକୁ ଆସିବେ। ଏତଦ୍ ବ୍ୟତୀତ ଆଉ ଯେଉଁମାନେ ଆମେ ରହିଗଲେ, ଯେଉଁମାନଙ୍କ ନାଁ ମୁଁ ପଢ଼ି ପାରିଲିନି, ଲମ୍ବା ତାଲିକା ଆପଣଙ୍କର ଅଛି, ଆପଣମାନେ ମଞ୍ଚ ଉପରକୁ ଆସିବେ।
ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା,
ଉତ୍ତରୀୟ ଗ୍ରହଣ କରିକି ପୁଣି ଆମେ ତଳକୁ ଯିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ଶୁଭେଚ୍ଛା। ଟୋପି ଦିଅ, ଟୋପି ଦିଅ। ବହୁତ ବହୁତ ଶୁଭେଚ୍ଛା,
ରେଡି।
ବହୁତ ବହୁତ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଯୁବକ ସବୁ ମିଶିକି କାମ କରିବା ସବୁ।
ସଭାପତିଙ୍କୁ
ଟୋପି
ଜୟ ଶ୍ରୀରାମ କହିବା ଆରମ୍ଭ କରିସାରିଲେଣି।
ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଶ୍ରୀ ନରେନ୍ଦ୍ର ମୋଦି ଜି ଜିନ୍ଦାବାଦ।
ଆଉ
ମାନ୍ୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଜିନ୍ଦାବାଦ,
ଲିଡର ସେଇ ସବୁ ଲିଡର, ୟୁଥ୍ ଲିଡର ଆଉ ଇଲେକ୍ଟେଡ ଲିଡର।
ତୁମେ ସ୍ୱାଗତ, ତୁମେ ସ୍ୱାଗତ
ଶ୍ରୀ ମନମୋହନ ସାମଲ ଜିନ୍ଦାବାଦ।
ନାଇଁ, ଆପଣ କଲେ ସେଇଟା ହିଁ ଆମ ପାଇଁ ଦରକାର, ଆଉ କିଛି
ମାନ୍ୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଜିନ୍ଦାବାଦ,
ଆଉ ଦରକାର ନାହିଁ।
ବାକି ତ କୈଳାସ ଭାଇ ମିଡିଆକୁ ବାଇଟ୍ ଦେବେ।
ଶ୍ରୀ ମୋହନ ଭାଇ ଜିନ୍ଦାବାଦ।
ସେମାନଙ୍କ ଷ୍ଟେଟମେଣ୍ଟ ଖାଲି କରେଇଦେବ, ସେମାନେ ତାଙ୍କର
ଆଜ୍ଞା,
ଭାରତ ମାତା କି, ଭାରତ ମାତା କି।
ଷ୍ଟେଟମେଣ୍ଟ ଦେବେ, ଦେଇଦିଅ।
କିଛି ଅଛି ଆଜ୍ଞା ଷ୍ଟେଟମେଣ୍ଟ।
କୈଳାସର ଷ୍ଟେଟମେଣ୍ଟ କରେଇଦିଅ।
କୈଳାସ ଭାଇ ତ ପୁରା ୱେଲ୍।
ଯେଉଁମାନେ
ଆଉ କିଛି ଅଛି?
ବାଇଟ୍ କରିବା ସବୁ ସେମାନେ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଆଜି ବ୍ରହ୍ମଗିରିରୁ ଆସିଥିବା ଆମ ସମସ୍ତଙ୍କ ତରଫରୁ ଆମର ବିଧାୟିକା ଉପାସନା ଆପାଙ୍କଠୁ ଆରମ୍ଭ କରି, ଆମ ଐଶ୍ୱର୍ଯ୍ୟା ଆପାଙ୍କଠୁ ଆରମ୍ଭ କରି, ସରୋଜ ପାଢ଼ୀ ଆସ୍କା MLA, Jatin ଭାଇ ଆମର ଉପସଭାପତି, ବରିଷ୍ଠ ଉପସଭାପତି, ସରୋଜ ଭାଇ ଆମର ସମ୍ପାଦକ, ଆଜି ସମସ୍ତଙ୍କ ଉପସ୍ଥିତିରେ ବ୍ରହ୍ମଗିରିରେ ଯେଉଁ ମିଶ୍ରଣ ହେଲା, ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମର ସବୁ ନିର୍ବାଚିତ ପ୍ରତିନିଧି ଆଉ ବରିଷ୍ଠ ନେତାମାନେ ଯେଉଁ ଯୋଗ ଦେଲେ, ନିଶ୍ଚିତ ଭାବରେ ଏକୁ ଆମେ ସ୍ୱାଗତ କରୁଛୁ। ରାଜ୍ୟ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେବଳ ବ୍ରହ୍ମଗିରି ନୁହେଁ, ପୁରୀ ଜିଲ୍ଲା ନୁହେଁ, ଓଡ଼ିଶାରେ ଶକ୍ତିଶାଳୀ ହେବ ଏବଂ ସମସ୍ତେ ମିଶିକି ଆମେ କାମ କରିବା, ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ଟିମ୍ ସ୍ପିରିଟ୍ରେ କାମ କରିବା, ଏତିକି ଆଜି କହିବା ଉଚିତ ହେବ। ଏବଂ ସମସ୍ତେ ବହୁତ ଲମ୍ବା ସମୟ ଅପେକ୍ଷା କଲେଣି, ତେଣୁ ଆମେ ଲମ୍ବା ଭାଷଣ ନ ଦେଇ ମୁଁ କେବଳ ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ ଗୋଟେ ପଦ ନ କହିଲେ ଉଚିତ ହେବନି। ଆପଣମାନେ ଏତେ ଦୁଇ ଦିନ 2ଟାରୁ ଆସିକି ଅପେକ୍ଷା କଲେଣି ଏବଂ ଆପଣ କି ମାନସିକ ସ୍ଥିତିରେ ସମସ୍ତେ ମିଶିଛନ୍ତି, ମୁଁ ଜାଣିଛି, ସେ ବିଷୟ ଶୁଣିଛି। ତେଣୁ ଆମେ ସମସ୍ତେ ଗୋଟିଏ ଗୋଟିଏ ପରିବାର ହେଇକି କାମ କରିବା, ଗୋଟିଏ ପରିବାର, ଆମେ ସମସ୍ତେ ମିଶିକି କାମ କରିବା। ନିଶ୍ଚିତ ଭାବରେ ମୁଁ ବିଧାୟିକାଙ୍କ ତରଫରୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି, କାରଣ ବିଧାୟିକାଙ୍କ ନେତୃତ୍ୱରେ ଆଜି ଆପଣ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ବିଧାୟିକାଙ୍କୁ କହିବି ଗୋଟେ ଲାଇନ୍ ଧନ୍ୟବାଦ ଖାଲି ଦେବେ।
ଭାରତ ମାତା କି, ଭାରତ ମାତା କି। ଓଡ଼ିଶା ପ୍ରଦେଶର ବରେଣ୍ୟ ସଭାପତି ମହୋଦୟ, ତତ୍ସହିତ ଆମର ମହିଳା ମୋର୍ଚ୍ଚାର ମାନନୀୟ ସଭାପତି ମହୋଦୟା, ଆସ୍କାର ମାନ୍ୟବର ବିଧାୟକ ଶ୍ରୀ ସରୋଜ ପାଢ଼ୀ ମହୋଦୟ, ଯତୀନ ଦାଦା, ସରୋଜ ଦାଦା ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ବରିଷ୍ଠ ଏବଂ କନିଷ୍ଠ ନେତୃତ୍ୱ ଯେଉଁମାନେ ଆଜି ଏହି ସଭାଗୃହରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି କି ଆଜି ଭାରତୀୟ ଜନତା ପାର୍ଟିରେ ଆପଣମାନେ ଯୋଗ ଦେଇଛନ୍ତି। ବ୍ରହ୍ମଗିରି ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯାହା ଓଡ଼ିଶା ରାଜନୀତିକୁ ସରଗରମ କରି ରଖିଦିଏ। ଏଇଠି ରାଜନୀତି ବହୁତ ତେଜ ଏବଂ ମୁଁ କହିବି ବହୁତ ଯୁଦ୍ଧ, ବହୁତ ସଂଗ୍ରାମ, ବହୁତ ଲଢ଼େଇ କରିକି ଗତି କରିଛି ରାଜନୀତି। ଆଉ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱ ଠାରୁ ପ୍ରଭାବିତ ହୋଇ ଏବଂ ଆମର ରାଜ୍ୟ ସଭାପତିଙ୍କର ନେତୃତ୍ୱ ଠାରୁ ମଧ୍ୟ ପ୍ରଭାବିତ ହୋଇ ଅନେକ ନିର୍ବାଚିତ ପ୍ରତିନିଧିମାନେ ଆଜି ସାମିଲ ହେଇଛନ୍ତି। ତାଙ୍କ ମଧ୍ୟରୁ ବିଶେଷ କରି ମୁଁ କହିବାକୁ ଚାହିଁବି ମୋର ନିଜର ହୋମ୍ ଜୋନ୍ 28 ନମ୍ବର ଜୋନ୍, ଯେଉଁଠି ରାଜନୀତି ଏତେ ସରଗରମ ଏତେ ବର୍ଷ ଧରି ହେଇ ରହିଥିଲା, କୈଳାସ ଚନ୍ଦ୍ର ପରିଡ଼ା ଯେ ମୋର ବଡ଼ ଭାଇ, ଆଜି ଯେତେବେଳେ ତାଙ୍କୁ ଆମେ ଦଳରେ ସ୍ୱାଗତ କରୁଛୁ, ମୁଁ କହିବି ବ୍ରହ୍ମଗିରି ରାଜନୀତିରେ ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି ଏବଂ ଏଇଟା ଗୋଟେ ବହୁତ ଶୁଭ ଆରମ୍ଭ।
କୈଳାସ।
ସେଇଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏବଂ ଗୋଟେ ବିକଶିତ ବ୍ରହ୍ମଗିରି ଏବଂ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ଆମ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟସ୍ଥଳୀକୁ ଆମେ ନିହାତି ଭାବରେ ପହଞ୍ଚିବୁ।
କାହିଁକି ଆପଣ
ନା ମ, ଠିଆ ହେଇଛନ୍ତି, ଥାଉ, ଚଳିବ, ଠିଆ ହେଇଛି, କିଛି ଜରୁରୀ ନୁହେଁ।
ଆରମ୍ଭ କରିବେ। ଆଜି ମୋର ସୌଭାଗ୍ୟର ଦିନ। ବିଶ୍ୱର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟିରେ ମୁଁ ବିଧିବଦ୍ଧ ଭାବରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ପ୍ରଦେଶ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏବଂ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ଉପାସନାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସବକା ବିକାଶ ସବକା ସାଥ ଯେଉଁ ନାରା, ତାର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ଆଶା କରୁଛି ଓଡ଼ିଶା ପ୍ରଦେଶର ସର୍ବାଙ୍ଗୀନ ଉନ୍ନତି ସହିତ ମୋ ଅଞ୍ଚଳ ବ୍ରହ୍ମଗିରିର କେମିତି ଉନ୍ନତି ହେବ, ସରକାରଙ୍କର ସହଯୋଗ କେମିତି ରହିବ ଏବଂ ଭାରତୀୟ ଜନତା ପାର୍ଟି ସେଠି କେମିତି ସୁଦୃଢ଼ ହେବ, ଏହି ବିଶ୍ୱାସ ଭରସା ରଖି ମୁଁ ନୀତିଗତ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ପୂର୍ବ ନେତା ଆପଣ ଦଳରେ ଆସିଲେ, ସଞ୍ଜନା ସାମଲ କାହିଁକି ଭରସା ନେଲେନି ଆପଣ? ଅନେକ ଦିନ ଧରି ଥିଲେ ତାଙ୍କ ସହିତ, କାହିଁକି ଭରସା ଦେଲେନି?
ଆପଣମାନେ ମୋ ବାବଦରେ ଯଦି ଜାଣିଛନ୍ତି, ମୁଁ ଛାତ୍ର ରାଜନୀତିରୁ ଆଜି ଯାଏଁକେ ଦୀର୍ଘ ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ମୋର କ୍ୟାରିୟର ଆରମ୍ଭ କରିଥିଲି। କିନ୍ତୁ ବିଜୁ ଜନତା ଦଳରେ ଯେଉଁଭଳି ସ୍ୱେଚ୍ଛାଚାରୀ ମନୋଭାବ, ଅହଙ୍କାର, ସେଠି ଗଣତନ୍ତ୍ର କହିଲେ ଦଳ ଭିତରେ ଗଣତନ୍ତ୍ରର ସ୍ଥାନ ନାହିଁ। ମୁଁ ତାକୁ ଅନୁଭବ କଲା ପରେ ନିଜେ ନିଷ୍ପତ୍ତି ନେଲି, ଯେହେତୁ ଭାରତବର୍ଷର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ବିକାଶ ସବକା ସାଥ ନୀତି ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ସେଇ ନୀତିକୁ ଆପଣେଇ ମୁଁ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମିଶିଛି। ଓକେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।